କାଳବୈଶାଖୀ ବର୍ଷା ଉଜାଡ଼ି ଦେଲା ଡାଳୁଅ ଧାନ। ବର୍ଷକର ଅମଳକୁ ଅପେକ୍ଷା କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବର୍ଷା ଯୋଗୁଁ ହେକ୍ଟର ହେକ୍ଟର ଡାଳୁଅ ଧାନ ବିଲରେ ଗଜା ହୋଇ ନଷ୍ଟ ହୋଇଯାଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖାଦେଇଛି ଏଭଳି ଅବସ୍ଥା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଦଶରଥପୁର ବ୍ଲକ। କେଉଁଠି ବିଲରେ ଧାନ ଗଜା ହୋଇଯାଇଛି ତ ଆଉ କେଉଁଠି ବିଲରେ ଭାସୁଛି ଧାନ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କଇଁଆ ପଞ୍ଚାୟତର। କେବଳ କଇଁଆ ପଞ୍ଚାୟତ ନୁହେଁ, ଜିଲ୍ଲାର ଅନ୍ୟ ଅଞ୍ଚଳରେ ବି ପ୍ରାୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଜିଲ୍ଲାର ମୋଟ 1100 ହେକ୍ଟର ଜମିରେ ଡାଳୁଅ ଧାନ ଚାଷ ହୋଇଥିଲା। ସେଥିମଧ୍ୟରୁ 60 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଏଭଳି ଅବସ୍ଥା ଦେଖାଦେଇଥିବା କୁହାଯାଉଛି। ଏହି ଅଞ୍ଚଳର ଚାଷୀ ମୁଖ୍ୟତଃ ଡାଳୁଅ ଧାନ ଉପରେ ନିର୍ଭର କରିଥାନ୍ତି। ତେଣୁ ଧାର କରଜ କରି ଚାଷୀ କରିଥିବା ଏହି ଡାଳୁଅ ଧାନ ଶେଷରେ ମାଟିରେ ମିଶିଛି। କିଭଳି ଏହି ଋଣ ପରିଶୋଧ ହେବ ତାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ସେପଟେ ଯାହା କିଛି ଅମଳ ହୋଇଛି ତାକୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ଫଳରେ ଚାଷୀ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛି। ସେପଟେ କ୍ଷୟକ୍ଷତିର ଆକଳନ ଚାଲିଛି ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବର୍ଷା ଦ୍ୱାରା ଏକଦମ ଫସଲ କାଟିଲା ବେଳକୁ ପୁରା କିଆର ପାଣି ରହିବାରୁ ଆମେ ଅମଳ ଠିକ୍ରେ କରିପାରିଲୁ ନାହିଁ। ତେଣୁ ଆମର ଏକର ପିଛା ପ୍ରାୟ ଅଧାରୁ ଅଧିକ କ୍ଷତି ହେଇକି, ତାପରେ ଯାହାକୁ ସବୁ ଆଣିଛୁ ସବୁ ଗଜା ଫଜା ହେଇଯାଇଛି। ତାପରେ ଅଭାବୀ ବିକ୍ରିଟା ଆମକୁ ପୁରା ଖାଇଯାଉଛି।
କାଳବୈଶାଖୀ ଆସିଲା ଆମର, ଯାଇକି ଆମର ଏଇ ସାଥେ ମାନେ ଏମିତି ବର୍ଷା ହେଲା ଯେ କି ଆମର ଆଉ ଯେ ଧାନ ବି ଅମଳ କରିପାରୁନୁ, ଯେଉଁଥିକି ଆମର ବ୍ୟାଙ୍କରୁ ଋଣ ଆଣିଛୁ, ଆମେ ସୋସାଇଟିରୁ ଋଣ ଆସୁଛୁ, ଆଣିକି ଯାଇକି ଆମେ କରିଥିଲୁ, ଏ ପର୍ଯ୍ୟନ୍ତ ଆମେ କୌଣସି ଅମଳ କରିପାରୁନୁ। ଯାଇକି ଆମେ ସେ ସରକାରଙ୍କ କତିରେ ଦାବି କରୁଛୁ।
କ୍ଷୟକ୍ଷତି ଆକଳନ ପାଇଁ ଆମକୁ ସମସ୍ତେ 11 କୁହାହେଇଛି, କିନ୍ତୁ କେବଳ ବିଞ୍ଝାରପୁର ବ୍ଲକରୁ ଆମେ ପାଇଛୁ 15 ହେକ୍ଟର 3ଟା ପଞ୍ଚାୟତରେ ହେଇଛି, ଡ୍ୟାମେଜ୍ ହେଇଥିବାର, ମାନେ ଏଫେକ୍ଟ ଡ୍ୟାମେଜ୍ ହେଇଛି ମାନେ ପାଣିରେ ବୁଡ଼ିଥିବାର। ଅନ୍ୟ ବ୍ଲକରୁ ଆମେ କିଛି ରିପୋର୍ଟ ପାଇନାହୁଁ। ଆମେ ରିପୋର୍ଟ ପାଇଲା ପରେ ଟୋଟାଲ ପୁରା ଡିଷ୍ଟ୍ରିକ୍ଟରେ ଆକଳନ କରାଯିବ।